ନମସ୍କାର ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକା ଭିଡ଼ିଓରେ ଆମେ କିଛି ଶିଖିବା, ଯେମିତିକି ଗୁଗଲ ଆମମାନଙ୍କୁ ଦେଉଛି 15 GB memory space ଫ୍ରିରେ ଏବଂ ତାକୁ ଆମେ କେମିତି ୟୁଜ୍ କରିପାରିବା, ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଭିଡ଼ିଓରେ ଶେଷରେ କିଛି ଜବ୍ ନୋଟିଫିକେସନ୍ ବି ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରିବି। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା 15 GB space କେମିତି ପାଇପାରିବା ଆମେ ମେମୋରି ଗୁଗଲ ତରଫରୁ ଏବଂ ଯେଉଁ ଜବ୍ ନୋଟିଫିକେସନ୍ ଅଛି ତାହା ମଧ୍ୟ ଆପଣ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ବନ୍ଧୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା ସମସ୍ତଙ୍କ ପାଇଁ ପୁରାପୁରି ମାଗଣା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ ପୂର୍ବରୁ ଯେଉଁ 15 GB memory ପାଇବାକୁ ହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ସେଇଟା ହେଲା ଜିମେଲ୍ ବା ଗୁଗଲ ମେଲ୍ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ତା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଭଲ କଥା, ଏବଂ ନାହିଁ ତାହେଲେ ଗୋଟେ ଜିମେଲ୍ ଆକାଉଣ୍ଟ କରିନିଅନ୍ତୁ। ତ ମୁଁ ଏଇଠି ପ୍ରଥମରୁ ଦେଖେଇବି କେମିତି ନିଜ ପାଇଁ ଜିମେଲ୍ ଆକାଉଣ୍ଟ କରିବା, ତା ପାଇଁ ବ୍ୟସ୍ତ ହେବାର ନାହିଁ, ଏବଂ ଜିମେଲ୍ ଆକାଉଣ୍ଟ ମାଧ୍ୟମରେ ଆମେ ଗୁଗଲ ଠାରୁ 15 GB ଯେଉଁ ଫ୍ରି ସ୍ପେସ୍ ପାଇବା ସେଇଟା ମଧ୍ୟ କେମିତି ପାଇବା, ସେଇଟା ମୁଁ ଆପଣଙ୍କୁ ଶୋ କରିବି। ଜିମେଲ୍ ଆକାଉଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ମୋବାଇଲ ରହିବା କଥା, ଯେଉଁଟାକି ମୋବାଇଲ ନମ୍ବର ରହିବା କଥା। ଆଉ ବିନା ମୋବାଇଲରେ ବି ହେଇପାରୁଛି, ସେମିତି କିଛି ଜରୁରୀ ନାହିଁ, କିନ୍ତୁ ସେଇଟା ଫେକ୍ ବୋଲି ଗଣା ହୁଏ। ତ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣଙ୍କ ପାଖରେ ଯାହା ଅଛି ସେଇଠି ଲଗ୍ଇନ୍ କରନ୍ତୁ ଏବଂ ଏହା ମୋବାଇଲ ପାଇଁ ମଧ୍ୟ ସେମ୍ ପ୍ରୋସେସ୍ ରହିବ। ତ ମୁଁ ମୋର ଗୁଗଲ କ୍ରୋମ୍ରେ ଯାଉଛି। ଗୁଗଲ କ୍ରୋମ୍ରେ ଯାଇକି ସିମ୍ପଲ୍ ସର୍ଚ୍ଚ ବାର୍ରେ ଆପଣଙ୍କୁ ଜିମେଲ୍ ଲେଖିବାର ଅଛି। ଯେମିତି ମୁଁ ଟାଇପ୍ କରୁଛି, ଜିମେଲ୍ କରିକି ଏଣ୍ଟର କରିବାର ଅଛି। ଜିମେଲ୍ ପରେ ଦେଖୁଥିବେ ଫାର୍ଷ୍ଟ ରେଜଲ୍ଟରେ ଯେଉଁଟା ଆସୁଛି www.gmailgoogle.com, ତ ସେଇଠି ଆପଣ କରିପାରିବେ କ୍ଲିକ୍, ନହେଲେ ଏ ସାଇଡ଼୍ରେ ଦେଖନ୍ତୁ ଗୋଟେ ସାଇନ୍ ଇନ୍ ବୋଲି ଲେଖା ହେଇଛି, ଏଇଠି ଡାଇରେକ୍ଟ କ୍ଲିକ୍ କରିପାରିବେ। ତ ଆପଣଙ୍କର ଚଏସ୍, ଏଇଠୁ ବି କରିଲେ ସେଇ ସେମ୍ ଖୋଲିକି ଆସିବ, ନହେଲେ ଏଇଠି କଲେ ବି ସେଇ ସେମ୍, କାହିଁକିନା ଆମ ଅଲ୍ଟରନେଟ୍ ପ୍ରୋସେସ୍ରେ ଆମେ ଏଇଠି ହିଁ ଯିବାର ଅଛି। ତ ଦେଖନ୍ତୁ ମୁଁ ଫାର୍ଷ୍ଟରେ କ୍ଲିକ୍ କରିଥିଲି, ଏଇଠି ଦେଖନ୍ତୁ "Get more done with Gmail", ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ, ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ, ଆପଣ ଯେଉଁଠି ଆପଣଙ୍କର ଇଚ୍ଛା ସେଇଠି କ୍ଲିକ୍ କରିବେ। ତ ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ପ୍ରୋସେସ୍ ହେଲା ମୋର ଜିମେଲ୍ ଆକାଉଣ୍ଟ କରିବାର ପ୍ରୋସେସ୍ ମୁଁ ବର୍ତ୍ତମାନ କରୁଛି। ୟା ପରେ ମୁଁ ଆପଣମାନଙ୍କୁ ଶୋ କରିବି ଯେଉଁ 15 GB ଆମେ ଫ୍ରି ସ୍ପେସ୍ ପାଇବା ସେଇଟା କେମିତି। ତ ତା ପାଇଁ ଆମର ଜିମେଲ୍ ଆକାଉଣ୍ଟ ନିହାତି ଆବଶ୍ୟକ, ସେଥିପାଇଁ ମୁଁ ଜିମେଲ୍ ଆକାଉଣ୍ଟଟା କରୁଛି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିପାରିବେ, ସେମିତି କିଛି ଜରୁରୀ ନାହିଁ କି ଏଇଟା ପୁରା କମ୍ପ୍ଲିଟ୍ ଦେଖିବାର ଅଛି। ଯଦି ଆପଣଙ୍କ ପାଖରେ ନାହିଁ ଜିମେଲ୍ ଆକାଉଣ୍ଟ, ତ ଏଇଟା ଦେଖିଲେ କ'ଣ ନା ଆପଣମାନେ ଶିଖିଯିବେ ନିଜ ପାଇଁ କେମିତି ଗୋଟେ ଜିମେଲ୍ ଆକାଉଣ୍ଟ କରିବା। ଆଉ ଆଜିକାଲି ଆମେ ଡିଜିଟାଲ ଦୁନିଆରେ ସମସ୍ତଙ୍କ ପାଇଁ ଜିମେଲ୍ ଆକାଉଣ୍ଟ ବହୁତ ଆବଶ୍ୟକ ପଡ଼ିଯାଇଛି, ତ ଏଇଠି ଶିଖିଯିବେ। ତ ଏଇଠି ଦେଖନ୍ତୁ "Create your Google account, continue to Gmail", ଏଠି ଲେଖିଛି ଫାର୍ଷ୍ଟ ନେମ୍, ଏଠି ଲେଖିଛି ଲାଷ୍ଟ ନେମ୍। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଆଜ୍ ଏ ଏକ୍ଜାମ୍ପଲ୍, ଏଇଟା ମୋର ଆକ୍ଚୁଆଲି ଜିମେଲ୍ ଆକାଉଣ୍ଟ ଅଲରେଡ଼ି ଅଛି, ତ ଏଇଟା ମୁଁ ଏମିତି ନର୍ମାଲ ଲେଖିଦେଉଛି। ଧରିନିଅନ୍ତୁ ଫାର୍ଷ୍ଟ ନେମ୍ରେ ମୁଁ ଦେବ ଲେଖିଦେଉଛି, ଦେନ୍ ଏଠି ମୁଁ ବାବୁ ଲେଖିଦେଉଛି, ଦେବ ବାବୁ, ଯେହେତୁ ମୋର ଚ୍ୟାନେଲ୍ ନିଜେ ନିଜେ ପ୍ରମୋଟ୍ କରିବା କଥା। ତ ଏଇଠି କିଛି ଲେଖିବାର ଅଛି, ଦେଖନ୍ତୁ ଦେବ ବାବୁ। ତ ଏଠି ଲେଖନ୍ତୁ ୟୁଜର ନେମ୍ ଦେଉଛି। ଏଠି ଫାର୍ଷ୍ଟ ମୁଁ ନାଁ ଲେଖିଲି, ଲାଷ୍ଟ ନେମ୍ ଲେଖିଲି। ଆପଣ ନିଜ ନାଁ ଲେଖିପାରିବେ, ଯେମିତି ଯଦି ଆପଣଙ୍କର ନାଁ ରାମ ଆଉ ଲାଷ୍ଟ ନେମ୍ ଅଛି ଯଦି କିଛି ବି ସାହୁ ହୁଏ, ତ ରାମ, ଏଠି ସାହୁ, ତ ନିଜ ହିସାବରେ ନାଁ ଦେଇପାରିବେ। ତ ଏଠି ନାଁ ମେନସନ୍ ଦେଲେ, ଏଠି ୟୁଜର ନେମ୍ ଦେଖନ୍ତୁ, ୟୁଜର ନେମ୍ରେ ସେ ବାଇ ଡିଫଲ୍ଟ ଗୋଟେ ଶୋ କରିଦେଇଛି। ତ ଏଠି ମୋ ହିସାବରେ ମୁଁ ଚୁଜ୍ କରିବି, ନହେଲେ ସେମିତି ଗୁଗଲ ଯେଉଁଟା ସଜେଷ୍ଟ କରୁଛି ସେଇଟା ବି ଆପଣ ରଖିପାରିବେ। ତ ମୁଁ ଏଠି ଦେବ ବାବୁ ଏତିକି ଛାଡ଼ିଦେଲି, ତ ସେ କିଛି କହୁନି। ତାପରେ ଏଇଠି ଆପଣଙ୍କୁ ପାସୱାର୍ଡ଼ ଚୁଜ୍ କରିବାର ଅଛି। ତ ପାସୱାର୍ଡ଼ ମୁଁ ମୋ ହିସାବରେ ଚୁଜ୍ କରୁଛି, ଯେମିତି ଆପଣଙ୍କ ହିସାବରେ ନିଜେ ଚୁଜ୍ କରିବେ। ଏ ପାସୱାର୍ଡ଼ଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆପଣ ଲଗ୍ଇନ୍ କରିବେ ଏଇ ଜିମେଲ୍ ଆକାଉଣ୍ଟକୁ ସେତେବେଳେ ଏ ପାସୱାର୍ଡ଼ ହିଁ ଦରକାର। ଯଦି ଭୁଲିଯିବେ ତାହେଲେ ଅଡ଼ୁଆ ହେଇଯିବ। ତ ପାସୱାର୍ଡ଼ ଦେଇକି ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଏଇଟା କହୁଛି "That user name is taken, try another." ତ ଠିକ୍ ଅଛି, ଏଇଟା ଅଲରେଡ଼ି ତାଙ୍କର ଫିକ୍ସ ହେଇଯାଇଛି, ନେଇଯାଇଛନ୍ତି, କିଏ ଜଣେ ୟୁଜ୍ କରୁଛି। ତ ଏଠି ମୁଁ 002 ଲେଖିଦେଉଛି, ଦେନ୍ ଟ୍ରାଏ କରିବା ଆଉ ଥରେ ନେଉଛି କି। ଏମିତି ଆପଣଙ୍କୁ ଚେକ୍ କରିବାର ଅଛି। ଯଦି ନାହିଁ ତ ମୁଁ ଏବେ ଚାହୁଁଛି ଏ ମଝିରେ ଗୋଟେ ଡଟ୍ ଲଗେଇ ଦେଉଛି, devbabu.002, ଦେନ୍ ନେକ୍ସଟ। ତଥାପି ନେଉନି, ତ ଠିକ୍ ଅଛି, ଆପଣ ଏମିତି ଚେକ୍ କରିବେ। ଯେଉଁ ଏଇଟା ନେଉନି ତାହେଲେ ମୁଁ ଏମିତି ହିଁ ଲେଖିଦେଉଛି ଦେବ ବାବୁ ଏକ୍ଜାମ୍ପଲ୍ ଜିମେଲ୍, ଟିକେ ଲମ୍ବା କରିକି ଲେଖିଦେଉଛି, ଏମିତି ତ କେହି କରିନଥିବେ। .123 ଲେଖିଦେଉଛି। ଦେନ୍ ପାସୱାର୍ଡ଼ ସେମ୍ ଅଛି। ବର୍ତ୍ତମାନ ନେକ୍ସଟ କଲି, ତଥାପି ନେଉନି। ସଜେଷ୍ଟ ଯାହା କରିଛି ମୁଁ ସେଇଠୁ ନେଇଯାଉଛି ଗୋଟେ। ଏମିତି ଆପଣ ଚେକ୍ କରିବେ, ଆପଣଙ୍କ ହିସାବରେ ସେଇଟା କଷ୍ଟମାଇଜ୍ କରିପାରିବେ, କାହିଁକିନା ନିଜର ନାଁରେ କେହି ଇଏ କରନ୍ତିନି। ତାପରେ ଏଇଠି ଦେଖନ୍ତୁ, ଭେରିଫାଏ your phone number. ତ ଏଠି ଆପଣଙ୍କୁ ନମ୍ବର ଦେବାର ଅଛି, ନିଜ ନମ୍ବର, ଯେଉଁଠି 6 ଡିଜିଟ୍ର ଗୋଟେ କୋଡ଼୍ ଯିବ। ତ ମୁଁ ଏଇଠି ମୋ ନମ୍ବର ପୁଟ୍ କରିଦେଉଛି। ଏଇଟା ହେଇସାରିଲା ପରେ ନେକ୍ସଟ କରିବାର ଅଛି। ଟିକେ ୱେଟ୍ କରିବା। ତାପରେ ଦେଖନ୍ତୁ, ଏଇଠି ଭେରିଫିକେସନ୍ କୋଡ଼୍ ଗୋଟେ ସେଣ୍ଡ ହେଇଯାଇଥିବ ମୋବାଇଲ ନମ୍ବରରେ। ତ ଆମେ ସିମ୍ପଲ୍ ମୋବାଇଲ ନମ୍ବରକୁ ମୋବାଇଲରେ ଟିକେ ଦେଖିବା କେଉଁ କୋଡ଼୍ ଆସିଛି। ତ ଗୁଗଲ ତରଫରୁ ଗୋଟେ କୋଡ଼୍ ଆସିଛି, ଯେଉଁଟାକି ମୁଁ ପୁଟ୍ କରିବି 1867 186720, 186720। ଏଇଟା 6 ଅଙ୍କ ବିଶିଷ୍ଟ ଥାଏ। ତ ଆପଣମାନେ ସବୁବେଳେ ଦେଖିବେ 6ଟା ଥାଏ, ସବୁବେଳେ 6ଟା ହିଁ ଆସିବ ଭେରିଫିକେସନ୍ କୋଡ଼୍। ଏଇଟା ଚେକ୍ କରିବେ। ଦେନ୍ ପୁଟ୍ କଲା ପରେ ଏଠି ଲେଖନ୍ତୁ ଭେରିଫାଏ, ନହେଲେ କଲ୍ ଇନଷ୍ଟେଡ୍। ଯଦି SMS ଆସୁନି, ତାହେଲେ କଲ୍ ମାଧ୍ୟମରେ ଏଇଟା ବି ଭେରିଫାଏ କରିପାରିବେ। ତ ମୋର ଭେରିଫାଏ ହେଇ ଆସିଯାଇଛି କୋଡ଼୍, ମୁଁ ଭେରିଫାଏ କରିଦେଉଛି। ଟିକେ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର କ୍ରିଏଟ୍ ହେଇଯାଇଛି। ପୁରା କ୍ରିଏଟ୍ ହେଇନି, ତଥାପି ଏଇଠି କହୁଛି ଆଉ କିଛି ପ୍ରୋସେସ୍ ଅଛି, ଯେଉଁଟାକୁ ମୁଁ ଫଲୋ କରିବି, ଏବେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ୱେଲ୍ ୟୁଜର ନେମ୍, ଆଚ୍ଛା, your number for account security। ତ ଆପଣ ଏଇଟା ଅପସନାଲ୍ ଦେଇଛି, ଆପଣ ଚାହିଁଲେ ଏଇଟା ରଖିପାରିବେ କି ଅଲଗା ନମ୍ବର ବି ରଖିପାରିବେ, ସେମିତି କିଛି ନାହିଁ। ତ ବର୍ତ୍ତମାନ ଥାଉ ନା, ମୁଁ ହଟେଇ ଦେଉଛି, ସେମିତି କିଛି ନାହିଁ। ଏମିତି ରଖି ବି ପାରିବେ, ନହେଲେ ହଟେଇ ବି ପାରିବେ, ଅପସନାଲ୍ ଲେଖିଛି ଏଇଟା। ରିକଭରି ଇମେଲ୍, ଏଠି ବି ଆପଣ ଗୋଟେ ମେଲ୍ ଦେଇପାରିବେ। କେମିତି ନା ଯଦି ଇନ୍ କେସ୍ ଫ୍ୟୁଚରରେ ଆପଣଙ୍କର ଯଦି ପାସୱାର୍ଡ଼ ହଜିଯାଉଛି କି ଆପଣ ଭୁଲି ଯାଉଛନ୍ତି, ତାହେଲେ ଏଇଠୁ ରିକଭରି କରିପାରିବେ। ତ ସେଥିପାଇଁ ମୋବାଇଲ ନମ୍ବରଟା ନିଶ୍ଚିତ ଭାବରେ ଦିଅନ୍ତୁ। ମୁଁ ରିକମେଣ୍ଡ କରିବି କି ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ପର୍ସନାଲ ଆକାଉଣ୍ଟ କରୁଛନ୍ତି ତାହେଲେ, ନିଜ ପାଇଁ କରୁଛନ୍ତି ହେଲେ। ଆଉ ମେଲ୍ ID ବି ଗୋଟେ ଅଲଗା ପ୍ରକାର ଦେଇ ଦେଇଥାନ୍ତୁ କାହାର ବି, ଯାହା ଥ୍ରୁରେ ଆପଣ ରିକଭରି କରିପାରିବେ। ତାପରେ ଏଇଠି ଦେଖନ୍ତୁ, well use it, keep your account secure। ତାପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ତ ମୁଁ ଏଠି ରଫ୍ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଏଠି ମୋର 5 8 ଦେଇଦେଉଛି, ଏଠି ମୋର 5 ଦେଇଦେଉଛି, ଏଠି ଗୋଟେ ରଫଲି ଦେଇଦେଲି। ତାପରେ ଏଠି ଜେଣ୍ଡର, ଯେହେତୁ ମୁଁ ମେଲ୍, ଫିମେଲ୍, ଆପଣ ଯାହା ବି କଷ୍ଟମ୍ କରିକି ଦେଇପାରିବେ। ତ ମୁଁ ମେଲ୍ ଦେଇଦେଲି। ତାପରେ ଏଠି ଲେଖା ହେଇଛି କିଛି, ଏସବୁକୁ ସ୍କିପ୍ କରିବେ, କିଛି ନାହିଁ। ନେକ୍ସଟ କରିବାର ଅଛି, ଅପେକ୍ଷା କରିବା। ତାପରେ ଏଠି କିଛି ପ୍ରାଇଭେସି ଆଣ୍ଡ ଟର୍ମ ଲେଖା ହେଇଛି ଗୁଗଲ ତରଫରୁ। ତ ଆପଣ ଟାଇମ୍ ଅଛି ହେଲେ ଭଲସେ ଟିକେ ପଢ଼ିଦେବେ, ଇଂଲିଶରେ ଲେଖା ହେଇଛି। ଦେନ୍ I agri କରିଦେବାର ଅଛି। ବିଶେଷ କିଛି ଲେଖା ହେଇନଥାଏ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନରେ। ଟିକେ ଅପେକ୍ଷା କରିବା, ଅଟୋମେଟିକ୍ ରିଡାଇରେକ୍ଟ ହେଇକି ସେ ଆମର ଜିମେଲ୍ ଆକାଉଣ୍ଟ ଭିତରକୁ ସେ ପ୍ରବେଶ କରାଇବ। ତ ଏଇଟା ଏଇ ଯେଉଁ ମୁଁ ପ୍ରୋସେସ୍ କରାଉଛି, ଏଇଟା ଆମେ ଜିମେଲ୍ ଆକାଉଣ୍ଟ କେମିତି କରିବା ନିଜ ପାଇଁ। ଏଇଟା ଚାହିଁଲେ ଆପଣମାନେ ଜିମେଲ୍ ଆକାଉଣ୍ଟର ବେନିଫିଟ୍ ବହୁତ ଗୁଡ଼ାଏ ଅଛି, ଯେମିତିକି ଆଜିକାଲି ସୋସିଆଲ ଆକାଉଣ୍ଟ, ଆମେ ଯଦି ଜିମେଲ୍ ଆକାଉଣ୍ଟ ଥିଲେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବା। ସେମିତି ଆମେ ଟିକଟକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ ହେଲା କି କିଛି ଗୋଟେ ଆପ୍ଲିକେସନ୍ ଯଦି ଆମେ ରେଜିଷ୍ଟର ହେଉଛୁ, ତାହେଲେ ଜିମେଲ୍ ଆକାଉଣ୍ଟ ଆଜିକାଲି ନିହାତି ଆବଶ୍ୟକ। ଆଉ ଯଦି ଆମେ ଆପ୍ଲିକେସନ୍ ଫର୍ମ ବି ପକାଉଛୁ ଜବ୍ ପାଇଁ, ତାହେଲେ ବି ଆମକୁ ଗୋଟେ ଜିମେଲ୍ ଆକାଉଣ୍ଟ ନିହାତି ଆବଶ୍ୟକ। ତ ଆପଣମାନଙ୍କ ପାଖରେ ଗୋଟେ ଗୋଟେ ଜିମେଲ୍ ଆକାଉଣ୍ଟ ନିଶ୍ଚିତ ଭାବରେ ରହିବା କଥା, ଆଉ ଯେଉଁଟାକି ଅଫିସିଆଲି ୟୁଜ୍ କରିବା କଥା, ତାର ID password ନିଜେ ମନେ ରଖିବା କଥା ଆଉ ସବୁବେଳେ ୟୁଜ୍ କରିବା କଥା। ତ ସେଇଟା ଶିଖି ଯାଆନ୍ତୁ ଏଇଠୁ ଆଉ ନିଜେ ନିଜେ ଗୋଟେ ଜିମେଲ୍ ଆକାଉଣ୍ଟ କରିକି ରଖନ୍ତୁ ଆପଣଙ୍କ ପାଖରେ। ତ ଏଇଟା ନେକ୍ସଟ କରିବେ। ଏଇଟା ହାଇ ବୋଲି କହୁଛି। ତାପରେ ଏଇଠି ଆମର କ'ଣ କିଛି ଭ୍ୟୁ ଦେଖେଇଛି ଥିମ୍ର ଲେଆଉଟ୍। ତ ଏଇଠୁ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ସେମିତି କିଛି ନାହିଁ। ମୋର ଡିଫଲ୍ଟ ଥାଉ, ମୋର ଡିଫଲ୍ଟ ଚୁଜ୍ କରିକି ଏମିତି କରିଦେଉଛି, ଓକେ। ତ ଦେଖନ୍ତୁ, ଏଠି ଫାର୍ଷ୍ଟ ମେଲ୍ ଆସିଛି ଗୋଟେ। ଏ ସାଇଡ଼୍ରେ ଆମର କିଛି ଟୁଲ୍ ଅଛି। ତ ଏଠି ଦେଖନ୍ତୁ, "Dev, welcome to your new Gmail account. Hi Dev, thank you for creating a Google account." ଏଠି ଦେଖନ୍ତୁ ଲେଖା ହେଇଛି। ତ ଏସବୁ welcome ଗୋଟେ ମେଲ୍ ପଠାନ୍ତି ଗୁଗଲ ତରଫରୁ, ଯେହେତୁ ଆମେ ଏବେ ଏବେ କରୁଛୁ। ତ ଏଇଠି ଆମର କିଛି ଅପସନ୍ସ ଅଛି, ଯେମିତିକି ଏଇଟା କମ୍ପୋଜ। ଯଦି ମୁଁ କାହାକୁ ମେଲ୍ ପଠାଇବା ପାଇଁ ଚାହୁଁଛି, ତାହେଲେ କମ୍ପୋଜ ଏମିତି କ୍ଲିକ୍ କରିବି। ଏଠି ଦେଖନ୍ତୁ, ଟୁ, ସବଜେକ୍ଟ, ଏଠି ମୋର ମେସେଜ ରହିବ, ସେଣ୍ଡ କରିବି ହେଲେ ସେଣ୍ଡ ହେଇଯିବ। ଏଇଟା ସେମ୍ ଆଜ୍ ସୋସିଆଲ, ଆମେ ଯେମିତି ହ୍ୱାଟ୍ସଆପ୍ରେ ପଠାଉଛୁ। କିନ୍ତୁ ହ୍ୱାଟ୍ସଆପ୍ ସବୁ ଆମର ସୋସିଆଲ ନେଟୱାର୍କ, ଯେଉଁଠି ଆମେ ଏମିତି ଖୁସି ହେଲା, ଜୋକ୍ସ ହେଲା, ହାସି ମଜାକ ତା ପାଇଁ ୟୁଜ୍ କରୁ। କିନ୍ତୁ ଆମର ଯେଉଁ ଜିମେଲଟା ହେଲା ଅଫିସିଆଲ ୟୁଜ୍ ପାଇଁ। ଆମେ ଚାହିଁଲେ ଏଇଠି ବି ସେମିତି ହାସି ମଜାକ କରିପାରିବା, କିନ୍ତୁ ଏଠି ସେମିତି ସିଷ୍ଟମ୍ ନାହିଁ, ମାନେ ଲୋକମାନେ ଏଠି ସବୁବେଳେ ଅନଲାଇନ୍ ଥାଆନ୍ତିନି। ଏଠି ବି ଯଦି ଗୋଟେ ଲୋକ ଅନଲାଇନ୍ ଥିବ, ଆପଣମାନେ ବି ଏଠି ଚାଟିଂ କରିପାରିବେ। କିନ୍ତୁ ଯେହେତୁ ଏଇଟା କମ୍ପ୍ଲିକେଟେଡ୍, ତା ପାଇଁ ଏଇଟା ଆମର ଟିକେ ହେଭି ୱେବସାଇଟ୍ଟା, ସେଥିପାଇଁ ଏଠି ୟୁଜ୍ କରନ୍ତିନି। ତ ଏଇଟା ମୁଁ ଦେଖେଇବି ଆପଣଙ୍କୁ କେମିତି ଯଦି ସେଣ୍ଡ କରନ୍ତି, କେମିତି ମେଲ୍ ଚେକ୍ କରନ୍ତି। ଆପଣମାନଙ୍କୁ ଯଦି ଆସେ ନାହିଁ, ତାହେଲେ କମେଣ୍ଟ କରିକି ପଚାରି ପାରିବେ, ମୁଁ ଡିଟେକ୍ଟ କରିବି ଆପଣମାନଙ୍କୁ। ତ।
ତ ମୋର ଇଣ୍ଟେନସନ୍ ଅଛି ଜିମେଲ୍ ଥ୍ରୋରେ ଆମେ କେମିତି ଗୁଗଲରୁ 15 GB ସ୍ପେସ୍କୁ ଫାଇଦା ଉଠାଇବା। ତ ସେଇଠି ଆଗକୁ ବଢ଼ିବା। ଏଠି ଅପସନ୍ସ ଅଛି, ଇନବକ୍ସରେ ଯଦି କିଛି ମେଲ୍ ଆସିବ ଏଠି ଶୋ ହେବ। ତାପରେ ଏସବୁ ଗୋଟେ ଗୋଟେ ଫୋଲ୍ଡର, ଏଠି ବହୁତ ଗୁଡ଼ାଏ କ'ଣ କ'ଣ ସବୁ ମେସେଜ୍ ଆସେ, ତ ଗୋଟେ ଗୋଟେ ଅଟୋମେଟିକ୍ ତା ସାଇଡ଼୍ରେ ମାନେ ଲେଭେଲ୍ ହେଇଯାଏ। ତ ଇନବକ୍ସରେ ଥାଉ। ତ ଏଇଠି ଆମେ ଯେଉଁ ଅଛି ଏବେ ଦେଖନ୍ତୁ ହ୍ୱାଇଟ୍ ଦେଖାଯାଉଛି। ଏଠି ଆମର ପ୍ରୋଗ୍ରେସ୍ କ'ଣ ଅଛି ଇମେଲ୍ର, ସେଟଅପ୍ ପ୍ରୋଗ୍ରେସ୍ 10% ଆକାଉଣ୍ଟ ହେଇଛି ବୋଲିକି। ଚୁଜ୍ ଥିମ୍, ଯଦି ଏଠି ମୁଁ କ୍ଲିକ୍ କରିବି ଗୋଟେ ଥିମ୍ ଚୁଜ୍ କରିପାରିବି ଯାହାକୁ ମୁଁ ବ୍ୟାକଗ୍ରାଉଣ୍ଡରେ ଦେଇପାରିବି। ଯେମିତିକି ଧରି ନିଅନ୍ତୁ ଏମିତି ଗୁଗଲ୍ ମୋତେ ପ୍ରୋଭାଇଡ଼ କରିଛି ବାଇ ଡିଫଲ୍ଟ। ତ ମୋତେ ଆକ୍ଚୁଆଲି ଏମିତି ଗ୍ରୀନ୍ ଲୁକ୍ ସବୁ ଭଲ ଲାଗେ, ସେଥିପାଇଁ ମୁଁ ଏଟାକୁ ଚୁଜ୍ କଲି। ଟିକେ ରିଡାଇରେକ୍ଟ ହେଉଛି, ସେ ଟିକେ ଲୋଡ଼ିଂ ହୁଏ। ତାପରେ ଏଟାକୁ ସେଭ୍ କରିଦେବି। ଦେଖନ୍ତୁ ଏଠି ୱାଲପେପର ଆଜ୍ ୱାଲପେପର ଲାଗିଯାଇଛି, ଏଇଟା ବି ମାନେ ଟିକ୍ ହେଇଗଲା, ତାମାନେ ଏଇଟା ସେଟ୍ ହେଇଗଲା। ଏବେ ଦେଖନ୍ତୁ 25%। ସେମିତି learn how to use email, ଏଇଠି ଅଛି import contact and email, get email for mobile, ଏମିତି କରିକି ଆପଣ ପୁରା କମ୍ପ୍ଲିଟ୍ କରିପାରିବେ ଏଇଟା। ତ ଏଇଟା ଆମର ଟୋଟାଲ୍ ହେଇସାରିଲା, ବର୍ତ୍ତମାନ ଜିମେଲ୍ ଆକାଉଣ୍ଟ ହେଇଯାଇଛି। ତ ମୋର ମେଲ୍ ଆଇଡ଼ିଟା କ'ଣ, ପାସୱାର୍ଡ଼ ତ ମୁଁ ମନେ ରଖିଛି, ମେଲ୍ ଆଇଡ଼ି କ'ଣ ମୁଁ କେମିତି ଜାଣିବି? ସିମ୍ପଲ୍ ଏଇଠି ଦେଖନ୍ତୁ କ'ଣର ଏଇଠି ଡି ଲେଖା ହେଇଛି, ସେଇଠି ମୁଁ କ୍ଲିକ୍ କରିବି। ତ ଏଇଠି ଦେଖନ୍ତୁ ଦେବ ବାବୁ, ତାପରେ ଦେବ ବାବୁ, ଏଇଟା ହେଲା ମୋର ଜିମେଲ୍ ଆକାଉଣ୍ଟର ଆଇଡ଼ିଟା। ମୁଁ ଯେଉଁଠି ବି ଫର୍ମରେ ଫିଲ୍ କରିବି ତ ଏଇଟା ମୋତେ ଦେବାକୁ ପଡ଼ିବ ସେଇଠି, devb26414@gmail.com। ଯଦି ମୁଁ ଚାହୁଁଛି ଏଇଠି ମୁଁ ଫଟୋ ଲଗେଇବି, ଲଗେଇ ପାରିବି, ଏଇଟା ପ୍ରୋଫାଇଲ୍ ଫଟୋ। ସିମ୍ପଲ୍ ଏଇଠି କ୍ଲିକ୍ କରିବି, ଏଇ ଯେଉଁ କ୍ୟାମେରାର ବଟନ୍ ଅଛି, ତାପରେ ଏଇଠି ମୋ ଫଟୋ ନାହିଁ, ଦେଖିବା କ'ଣ ଫଟୋ ଅଛି। ତ କିଛି ବି ଫଟୋ ନାହିଁ, ଏବେ ଏବେ କରିଛୁ। ତ ଆପଣ ଏଇଠି ଅପଲୋଡ଼ କରିପାରିବେ, ଅପଲୋଡ଼ ଫଟୋରେ ଯାଇକି ସିଲେକ୍ଟ ଫଟୋ। ଟିକେ ୱେଟ୍ କରିବା। ଏଇଠୁ ମୁଁ ଏଟାକୁ ବ୍ୟାକ୍ କରି ଯାଇ ବ୍ୟାକ୍ କରୁଛି। ଧରି ନିଅନ୍ତୁ ମୁଁ ଏ ପଇସାର ଫଟୋଟାକୁ ଅପଲୋଡ଼ କରିଦେଉଛି। ଏଟାକୁ ମୁଁ ଡିଲିଟ୍ କରିଦେବି ଆକାଉଣ୍ଟକୁ, କାହିଁକିନା ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୋ ପାଖରେ ଅଲରେଡ଼ି ଅଛି ଜିମେଲ୍ ଆକାଉଣ୍ଟ। ତ ଏମିତି କରିକି ଏଟାକୁ ଆପଣ କ୍ରପ୍ କରିପାରିବେ, ଏମିତି ବଡ଼ କରିପାରିବେ ମ୍ୟାକ୍ସିମମ୍ ଯେତିକି ଯିବ। ତାପରେ ଏଟାକୁ ଏମିତି ଡ୍ରାଗ୍ କରିକି ମୁଭ୍ କରିପାରିବେ ଯେତିକି ହେଲା। ଦେନ୍ ତାକୁ set as profile photo click କରିଦେବେ, ସେ ଅଟୋମେଟିକ୍ କ'ଣ ନା ଫିଟ୍ ହେଇଯିବ ସେଇଠି ଫଟୋ ଆମର ପ୍ରୋଫାଇଲ୍ ପିକ୍ଚରରେ ଯାଇକି। ତ ଟିକେ ଲୋଡ଼୍ ହେଉଛି, ଲୋଡ଼୍ ହେଇସାରିଲା ପରେ ଟିକେ ଟାଇମ୍ ଲାଗିବ। ଥରେ ମୁଁ ୟାକୁ ରିଲୋଡ଼୍ କରିଦେଉଛି। ଲୋଡ଼ିଂ ଜିମେଲ୍ ଦେଖାଉଛି। ଆଚ୍ଛା, ଏଇଟା ଶୋ ହେଉନି, କିଛି ସମୟ ପରେ ଏଇଟା ଚେଞ୍ଜ ହେଇଯିବ, କିନ୍ତୁ ଏଇଟା ଶୋ ହେଉନି ବର୍ତ୍ତମାନ, ଚେଞ୍ଜ ହେଇଯିବ ସେଇଟା, କାହିଁକିନା ଆମେ ଚେଞ୍ଜ କରିଛେ, ଚେଞ୍ଜ ହେଇଯିବ। ତାପରେ ମୋତେ ଏବେ ଲଗ୍ଇନ୍ ହେଇକି ଅଛି। ଏଠି ଲଗ୍ଇନ୍ରୁ ବାହାରିବା ପାଇଁ ଜିମେଲ୍ ଆକାଉଣ୍ଟ ଯେମିତି ଆମେ ଫେସବୁକ୍ ହେଲା ଯେଉଁଠୁ ବି ଲଗ୍ ଆଉଟ୍ ହେଉଛୁ, ତ ସେମିତି ଏଇଠି ଲଗ୍ ଆଉଟ୍ ଅଛି ଗୋଟେ, ଦେଖନ୍ତୁ ଏଠି ସାଇନ୍ ଆଉଟ୍। ଯଦି ଏଇଟାକୁ କ୍ଲିକ୍ କରିବି ମୁଁ ସାଇନ୍ ଆଉଟ୍ ହେଇଯିବି। ତ ମୁଁ ଦେଖେଇବି ଆପଣମାନଙ୍କୁ ସାଇନ୍ ଆଉଟ୍ କେମିତି ହେବାର ଅଛି। ତା ପୂର୍ବରୁ ଆମେ ଆଗକୁ ଦେଖିବା କେଉଁଟା ଆମର 15 GB ଡାଟାକୁ କେମିତି ୟୁଜ୍ କରିବାର ଅଛି। ତ ସିମ୍ପଲ୍ ବର୍ତ୍ତମାନ ଆମର ଆକାଉଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଯାଇଛି। ମୁଁ ଏଠି ତଳେ ଦେଖନ୍ତୁ ଗୋଟେ ଆପଣଙ୍କୁ ଦେଖାଯାଉଥିବ, ଏଇଠି ତଳେ ଏଠି ଦେଖନ୍ତୁ 0 GB 0% of 15 GB used। ତ ବର୍ତ୍ତମାନ ଆମେ ଯେତେବେଳେ ଗୁଗଲ୍ ଆକାଉଣ୍ଟ କଲେ ସେତେବେଳେ ହିଁ ଗୁଗଲ୍ ଆମକୁ ଜିମେଲ୍ ଆକାଉଣ୍ଟ ଯେତେବେଳେ କଲେ ନା ସେତେବେଳେ ହିଁ ଗୁଗଲ୍ ଆମକୁ 15 GB data space ଦେଇଛି, କିନ୍ତୁ ଆମେ ଏଇଟା ଜାଣି ହିଁ ନାହିଁ କି ଏଠି ଆମ ପାଖରେ 15 GB ଅଛି ବୋଲିକି। ଆଉ ଆମେ ବହୁତ ସାରା ଡାଟାକୁ ମୋବାଇଲ ମେମୋରିରେ ରଖୁଛୁ, ତ ସେଥିପାଇଁ ଆମର ମୋବାଇଲ ବି ସ୍ଲୋ ହେଉଛି, ତାପରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବି ହେଉଛି। ତ ଆପଣମାନେ କ'ଣ କରିବେ ନା ୟାର ଫାଇଦାରେ ଆପଣମାନଙ୍କର ମୋବାଇଲକୁ ହାଲକା ରଖିପାରିବେ। କେମିତି ରଖିବେ ସେଇଟା ମୁଁ କହୁଛି। ଦେଖନ୍ତୁ ଏଇଠି ମ୍ୟାନେଜ୍କୁ ଯିବାର ଅଛି, ମ୍ୟାନେଜ୍ କ୍ଲିକ୍ କରିବେ, ସେଇଟା ଲୋଡ଼ିଂ ହେଉଛି। ଦେଖନ୍ତୁ ଏଠି ଗୁଗଲ୍ ୱାନ୍ ବୋଲିକି ଗୋଟେ ଖୋଲିକି ଆସିଲା, ଗୁଗଲ୍ ୱାନ୍। ତାପରେ ଏଠି ଦେଖନ୍ତୁ କରେଣ୍ଟ ଷ୍ଟୋରେଜ୍, ବର୍ତ୍ତମାନ ଷ୍ଟୋରେଜ୍ କେତିକି ଅଛି, ଏଠି 0 GB, 15 GB ଭିତରୁ 0 GB ହିଁ ଲୋଡ଼ ହେଇଛି। ଏବେ ଏବେ କରିଛି ନା ଫ୍ରେଶର, କିଛି ହିଁ ନାହିଁ ଏଇଠି। ତ ଫାର୍ଷ୍ଟ ଅଛି ଆମର ଗୁଗଲ୍ ଡ୍ରାଇଭ୍, ସେକେଣ୍ଡ ଅଛି ଜିମେଲ୍, ତାପରେ ଗୁଗଲ୍ ଫଟୋ। ତ ନର୍ମାଲ ଯଦି ମୁଁ ଦେଖିବି ଆମମାନଙ୍କର ମୋବାଇଲରେ କ'ଣ ଥାଏ, କିଛି ଫଟୋ ଥିବ ଆଉ ଭିଡ଼ିଓଜ୍ ଥିବ, ତା ଛଡ଼ା ଆଉ କିଛି ହିଁ ନଥିବ। ଆଉ ଗୋଟେ ଦୁଇଟା ମ୍ୟୁଜିକ୍ ଥାଏ ଯେଉଁଟା ଆମେ ଶୁଣୁ, ମ୍ୟୁଜିକ୍ ଗୀତ ସବୁ, ତ ସେ ଗୀତ ଆପଣ ରଖିପାରିବେ, କିନ୍ତୁ ଫଟୋ ସବୁ ଆପଣ ଗୁଗଲରେ ରଖିଲେ ଫାଇଦା କ'ଣ? ଆଉ ଆମେ ଏଇ 15 GB use କରିକି ଯଦି ଆମେ ଫଟୋଟାକୁ ଏଇଠି ରଖିବା ତାହେଲେ ଗୋଟେ ବେନିଫିଟ୍, ଯେଉଁଟାକି ଆମର ଫୋନ୍ ଯଦି ଖରାପ ବି ହେଇଯାଏ ତାହେଲେ ଏଇଠୁ ଆମେ ଏକ୍ସଟ୍ରାକ୍ଟ କରିପାରିବା, ଏଇଠୁ ଦେଖିପାରିବା। କାହିଁକିନା ଆଜିକାଲି ଆମେ ସବୁବେଳେ ଅନଲାଇନ୍ ରହୁଛୁ, ତ ଅନଲାଇନ୍ରୁ ଆମେ ଗୁଗଲରୁ ଦେଖିଦେବା, କ'ଣ ଅଛି ଅସୁବିଧା। କିନ୍ତୁ ଫଟୋରେ ରହିଲେ ଯଦି ଇନକେସ୍ ଆମର ଫୋନ୍ ହଜି ବି ଯାଏ ତାହେଲେ ଆମେ ଫଟୋକୁ ବି ପାଇବାନି, ଆମର ଭିଡ଼ିଓ ପାଇବାନି, ଆମର ଡକୁମେଣ୍ଟ ଥିଲେ ବି ଆମେ ପାଇପାରିବାନି। କିନ୍ତୁ ଆମେ ଯଦି ଗୁଗଲରେ ରଖିବା ଏଇ ଯେଉଁ 15 GB ଡାଟାକୁ ୟୁଜ୍ କରିକି, ତାହେଲେ ଆମେ କ'ଣ ନା ଯେଉଁଠି ବି ଥିଲେ ବି ଆମର କେଉଁ ଷ୍ଟେଟ୍ରେ ବି ଥାଉ, ଦୁନିଆର ଯେଉଁ କୋଣରେ ବି ଥିଲେ ବି ଆମେ ଜିମେଲ୍ ଥ୍ରୁରେ ଆକ୍ସେସ୍ କରିକି ଡାଟା ପାଇପାରିବା। ତ ସେଇଟା କେମିତି ପାଇବା? ସିମ୍ପଲ୍ ଅଛି। ଆପଣମାନଙ୍କୁ ଏଇ ଯେଉଁ ଗୁଗଲ୍ ଡ୍ରାଇଭ୍, ସେଇଠି ଯିବାର ଅଛି, ଭିଜିଟ୍ ଡ୍ରାଇଭ୍ ନହେଲେ ଜିମେଲ୍। ଆଉ ଏଠି ଫଟୋ ଅଛି, ଏଠି ଫଟୋ ଲୋଡ଼୍ କରିବା ପାଇଁ ଆପଣ ଚାହିଁଲେ ଭିଡ଼ିଓ ବି ଏଠି ଲୋଡ଼୍ କରିପାରିବେ। ତ ମୁଁ ଗୁଗଲ୍ ଡ୍ରାଇଭ୍କୁ ଯାଉଛି, ଭିଜିଟ୍ କରିବା। ଏଠି ଗୁଗଲ୍ ଡ୍ରାଇଭ୍କୁ ଗଲା ପରେ ଏଠି ଦେଖନ୍ତୁ, ସିମ୍ପଲ୍ ଆପଣଙ୍କର ମୋବାଇଲରେ ଯେମିତି ଆପଣ ଲଗ୍ଇନ୍ ହେଇସାରିଲା ପରେ ଏଠି ଶୋ କରିବ ସେମିତି। ଏଠି ଦେଖନ୍ତୁ, ଫାଷ୍ଟରେ ସେ ଗୋଟେ ଆମକୁ ପଠେଇଛି ଗେଟିଂ ଷ୍ଟାର୍ଟେଡ଼ ବୋଲିକି। ତ ଏଇଟା ଆକ୍ଚୁଆଲି ଗୁଗଲ୍ ତରଫରୁ ସେ welcome kit ପରିକା ଥାଏ ସେଇଟା। ତ ଏଠି ଆମର କିଛି କରିବାର ନାହିଁ। ଏଠି ଦେଖନ୍ତୁ, ଏଇଟା ଡ୍ରାଇଭ୍, ଆମେ ବର୍ତ୍ତମାନ ଲଗ୍ଇନ୍ ଅଛୁ ଆମ ଆକାଉଣ୍ଟରେ ହିଁ। ଏଠି ଦେଖନ୍ତୁ, ନ୍ୟୁ ବୋଲି ଲେଖା ହେଇଛି। ତ ବର୍ତ୍ତମାନ ମୁଁ ନ୍ୟୁକୁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଅପଲୋଡ଼। ଯଦି ମୁଁ ଏଠି ଅପଲୋଡ଼ କରିବି, ଏବେ ଦେଖନ୍ତୁ ମୋତେ ଅପସନ୍ ଦେବ ମୋ ମୋବାଇଲରୁ। ତ ଏଇଟା ମୋର ଯେହେତୁ ମୁଁ ସିଷ୍ଟମ୍ ଭିତରେ ଅଛି, ତ ସିଷ୍ଟମ୍ ଭିତରୁ ମୋତେ ଏମିତି ଶୋ କରୁଛି। ତ ଏବେ ଧରି ନିଅନ୍ତୁ ଏ ଭିତରୁ ମୁଁ କେଉଁ ଫଟୋକୁ ଚାହୁଁଛି ଏଇଠି ରଖିବା ପାଇଁ। ତ ମୁଁ ଏଇଟା ଯଦି କ୍ଲିକ୍ କଲି, ଦେଖନ୍ତୁ ଏଇଟା ଲାଇକ୍ ଏ ଫଟୋ, ଝିଅର ଫଟୋଟାକୁ କ୍ଲିକ୍ କଲି। ଦେନ୍ ମୁଁ ଟିକେ ୱେଟ୍ କରିବି। ଏ ସାଇଡ଼୍ କର୍ଣ୍ଣରେ ଦେଖନ୍ତୁ, ଷ୍ଟାର୍ଟିଂ ଅପଲୋଡ଼। ତ ଇଏ କ'ଣ ନା ଗୁଗଲରେ ଅପଲୋଡ଼ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅପଲୋଡ଼ ହେଇଯାଇଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, 47.4 KB up। ଏଠି ଜିରୋ ଥିଲା, ଏବେ ଏବେ ଜିରୋ ଥିଲା। ଆପଣ ଯଦି ନୋଟିସ୍ କରିଥିବେ, ଟିକେ ବ୍ୟାକ୍ କରିକି ଦେଖିଦିଅନ୍ତୁ ଭିଡ଼ିଓଟାକୁ। ଏଠି ଜିରୋ ଥିଲା ଏଇ ଲୋଡ଼ ପୂର୍ବରୁ, ଏବେ ଟିକେ ୟୁଜ୍ ହେଇଯାଇଛି, ଏତିକି କେବିର ଲୋଡ଼ ହେଇଗଲା। ତ ଏମିତି ଆପଣ କ'ଣ କରିପାରିବେ ନା, ସମସ୍ତ ଆପଣ ଯେତିକି ବି ଫଟୋ ଅଛି, ମେମୋରି ଅଛି, ବହୁତ ଗୁଡ଼ାଏ ଫଟୋ, ବହୁତ ପୁରୁଣା ପୁରୁଣା ଫଟୋ ଯେଉଁଟାକି ଆପଣ କେବେ ବି ହଜାଇବା ପାଇଁ ଚାହୁଁନାହାନ୍ତି, ସେଟାକୁ ଏଠି ଲୋଡ଼ କରିକି ରଖିଦିଅନ୍ତୁ। ତାପରେ ଆପଣଙ୍କ ଯଦି ଫୋନ୍ ବି ଖରାପ ହେଇଯାଉଛି, ଅନ୍ୟ ଫୋନ୍ ନେବେ, ଲଗ୍ଇନ୍ କରିବେ ନିଜର ଜିମେଲ୍ ଆକାଉଣ୍ଟରୁ, ସେଇଟା ଆକ୍ସେସ୍ କରିପାରିବେ। ତ ସେଇଟା ଆକ୍ସେସ୍ କରିବେ କେମିତି? ସିମ୍ପଲ୍ ଅଛି ସେଇଟା ବି। ଯେମିତି ଆମେ ଏଇଠି ଥିଲେ ନା, ଏଇଠି ଥିଲେ, ତ ଏଇଠୁ ମୁଁ କହିବି ମୋର ଫଟୋ କୁଆଡ଼େ ଗଲା। ଏବେ ଆମେ ଗୋଟେ ଫଟୋ, ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ବର୍ତ୍ତମାନ ଗୁଗଲ୍ ଡ୍ରାଇଭ୍କୁ କ୍ଲୋଜ୍ କରିଦେଉଛି, ଏଇଟାକୁ ବି କ୍ଲୋଜ୍ କରିଦେଉଛି। ବର୍ତ୍ତମାନ ଗୁଗଲରେ ଅଛି ମୁଁ, ଏଟାକୁ ରିଫ୍ରେଶ୍ କରିଦେଉଛି ଟିକେ। ମୁଁ ଫାଷ୍ଟଟାକୁ କ୍ଲୋଜ୍ କରିଦେଉଛି। ବର୍ତ୍ତମାନ ମୁଁ ରିଫ୍ରେଶ୍ କରିଛି, ତ ମୋର ଫଟୋ ମୁଁ ଗୋଟେ ଅପଲୋଡ଼ କରିଛି ବର୍ତ୍ତମାନ ଆପଣ ଦେଖିଲେ। ତ ସେଇଟା ମୁଁ କେମିତି ଏକ୍ସଟ୍ରାକ୍ଟ କରିବି? ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଠି ତାର ସାଇଡ଼୍ରେ ଚାରି କେତେଟା, ତିନି ତିନି ନଅଟା ବଟନ୍ ମାନେ ଡଟ୍ ଅଛି, ସେଇଠି ଡଟ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏତିକି ଆସିଛି ଗୁଗଲ୍ ଆପ୍। ତ ଏଇଟା ବହୁତ ଗୁଡ଼ାଏ ୟୁଜଫୁଲ୍ ଆପ୍ ସବୁ ଅଛି, ଯେଉଁଟାକି ଆମେ କେବେ ବି ୟୁଜ୍ କରୁନୁ। ତ ଏଇଠୁ ଯଦି ମୁଁ ଦେଖିବି, ଏଇଠି ଦେଖନ୍ତୁ ଡ୍ରାଇଭ୍ ଅଛି। ଏ ଡ୍ରାଇଭ୍ରେ ମୁଁ କ୍ଲିକ୍ କରିବି, ଆଉ ଥରେ ମୋତେ ସେଇଠି ହିଁ ନେଇକି ଯିବ ସେ। ବର୍ତ୍ତମାନ ଦେଖନ୍ତୁ, ସେଇଠି ହିଁ ଆଣୁଛି ଗୁଗଲ୍ ଡ୍ରାଇଭ୍ରେ। ବର୍ତ୍ତମାନ ମୋତେ ଦରକାର ପଡ଼ିଲା ଏଇ ଫଟୋଟା କି ଆପଣଙ୍କର ଯେଉଁ ଡକୁମେଣ୍ଟ ରଖିଥିବେ ସେଇଠି କି ଭିଡ଼ିଓ ରଖିଥିବେ, ତ ସେଇଟା କେମିତି ଆଣିବେ ନା, ତାରି ଉପରେ ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ ପ୍ରିଭ୍ୟୁ, ଏଠି ପ୍ରିଭ୍ୟୁ କରିବେ, ନହେଲେ ଡାଇରେକ୍ଟ ଓପେନ୍ ୱିଥ୍ କରିପାରିବେ। ଦେଖନ୍ତୁ ପ୍ରିଭ୍ୟୁ, ସେଇ ଫଟୋଟା ହିଁ ଦେଖାଗଲା ମୋତେ। ମୁଁ ଏଇଠୁ ଡାଉନଲୋଡ଼ କରିବି, ମୋ ସିଷ୍ଟମରେ ଡାଉନଲୋଡ଼ କରିପାରିବି। ଡାଉନଲୋଡ଼ କଲେ ଆଉ ଥରେ ଡାଉନଲୋଡ଼ ହିଁ ହେଇଯିବ। ତ ଏଇଟା ଥିଲା ପ୍ରୋସେସ୍ ଯେଉଁଟାକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇଲି, ଯାହା ଥ୍ରୋରେ ଗୁଗଲ୍ ଥ୍ରୋରେ ଆମେ କ'ଣ ନା 15 GB data use କରିପାରିବା। ତ ବର୍ତ୍ତମାନ ଆମେ ତ ଏଇଟା କେବେ ବି ନୋଟିସ୍ କରିନୁ ନା 15 GB ଆମକୁ ଡାଟା ଦିଆହେଉଛି। ଖାଲି ଜିମେଲ୍ ଆକାଉଣ୍ଟ କରିଦେଉଛୁ, ତାପରେ ସେଇଟା ଭୁଲି ଯାଉଛୁ, ଆଉ ଗୋଟେ ନ୍ୟୁ ଆକାଉଣ୍ଟ କରୁଛୁ, ସେଇଟା ବି ଭୁଲି ଯାଉଛୁ। କିନ୍ତୁ ମୋବାଇଲ ଯଦି ହଜିଗଲେ ଆମେ ଭାବୁଛୁ, ଆରେ ମୋର ଫୋନ୍ରେ ଥିଲା ଏତିକି ଫଟୋ, ଏତିକି ଗୀତ, ମୋର ବହୁତ ବହୁତ ପୁରୁଣା ମେମୋରି ସବୁ ଲଷ୍ଟ ହେଇଗଲା। ତ ଆପଣମାନେ ଚାହିଁଲେ ତାର ଫାଇଦା ନେଇକି ଏଇଠି ଗୁଗଲରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ମୋବାଇଲର ହଜି ବି ଗଲେ ନେକ୍ସଟ ମୋବାଇଲ କିଣିବେ, ପୁଣି ଜିମେଲ୍ ଆପଣଙ୍କର ମନେ ଥିବ ID, login କରିବେ, ତାପରେ ପୁଣି ସେ ଆକ୍ସେସ୍ କରିପାରିବେ, ଡାଉନଲୋଡ଼ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିବାର ଅଛି। ତ ୟାକୁ ମୁଁ କପି କରିଦେଉଛି, କାହିଁକିନା ମୋର ମନେ ପଡ଼ୁନି। ଆଚ୍ଛା, ଏଟାକୁ କପି କରିବା ପାଇଁ କଣ୍ଟ୍ରୋଲ ସି କରିଦେଇଛି, ପାସୱାର୍ଡ଼ ମନେ ଅଛି, ସାଇନ୍ ଆଉଟ୍ କରିଦେଉଛି। ସାଇନ୍ ଆଉଟ୍ ପରେ ୟାକୁ ମୁଁ କ୍ଲୋଜ୍ କରିଦେଉଛି। ଏବେ ଆମେ ଟିକେ ନୋଟିଫିକେସନ୍ ଦେଖିବା, ଯେଉଁଟା ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଯିବାର ଅଛି। ଦେଖନ୍ତୁ, ଏଇଟା ଫଟୋ ଚେଞ୍ଜ ହେଇଯାଇଛି, ଦେଖିଲେ? ତ ମୁଁ ସେଇଠି କ୍ଲିକ୍ କରୁଛି, ହଟିନି। ସେଇଠି କ୍ଲିକ୍ କରିକି ଏଠି ଦେଖନ୍ତୁ, ଚାହେ ଏଇଟା ମୁଁ କାଟି ଦେଉଛି, କାହିଁକିନା ବହୁତ ଇଏ କେମିତି କରିବାର ଅଛି। ଏଠି ଦେଖନ୍ତୁ, ଜିମେଲ୍ କରିବାର ଅଛି, ଏଠି ସାଇନ୍ ଇନ୍ କରିବାର ଅଛି। ସାଇନ୍ ଇନ୍ ପରେ ଏଇଟା ତ ଦେଖାଇ ଦେଉଛି, କିନ୍ତୁ ମୁଁ ୟୁଜ୍ ଆନାଦର ବୋଲି କରୁଛି ଆଉ ଥରେ, କାହିଁକିନା ଆମେ ଷ୍ଟାର୍ଟିଂରେ ଯିବା। ତ ଦେଖନ୍ତୁ, ଏଠି ଇମେଲ୍ ଅର୍ ଫୋନ୍, ତ ଏଇଠି ମୁଁ ପେଷ୍ଟ କରିବି ମୋର ଯେଉଁଟା କପି କରିଥିଲି। ଏଇଟା ମୋର ID devb26414@gmail.com। Next କରିବି। ନେକ୍ସଟ ପରେ ପାସୱାର୍ଡ଼ ମାଗିବ, ସିମ୍ପଲ୍ ଅଛି। ଏଇଠି ମୋର ଯେଉଁ ପାସୱାର୍ଡ଼ ଦେଇଦେଲି, ଦେନ୍ ନେକ୍ସଟ କରିବି। ପୁଣି ମୁଁ ଲଗ୍ଇନ୍ ହେଇଯିବି ବର୍ତ୍ତମାନ ମୋର ନିଜ ଜିମେଲ୍ର ଡ୍ୟାସବୋର୍ଡ଼କୁ। ତ ଏଇଟା ମୁଁ ଆକ୍ଚୁଆଲି ଫୋନ୍ ନମ୍ବର ଦେଇନଥିଲି, ସେଥିପାଇଁ ଏମିତି ମାଗୁଛି। ତ ଏମିତି ମାଗେ, ଯେହେତୁ ଆମେ ଏଇଟା ଏକ୍ଜାମ୍ପଲ୍ ପାଇଁ ମୁଁ ଆଜ୍ ଏ ଫେକ୍ ନ୍ୟୁଜ୍ ମାନେ ଫେକ୍ ID ଟାଇପ୍ର କରିଛି, ତ ଏଟାକୁ ମୁଁ କନଫର୍ମ କରିଦେଉଛି। ଆପଣ ଚାହିଁଲେ ନିଜର ଜେନୁଇନ୍ ଆକାଉଣ୍ଟ କରନ୍ତୁ, ନିଜର ଫୋନ୍ ନମ୍ବର ଦିଅନ୍ତୁ, ଏମିତି ଆସିଯିବ। ତ ଡରିବେନି ଏଇଟା କ'ଣ କୁଆଡ଼େ ପଳେଇଗଲା ବୋଲିକି। ତ ଏମିତି ଆସିଯାଏ।
ଯେହେତୁ ମୁଁ ଡେସ୍କଟପ୍ ମୋଡ଼୍ରେ ଅଛି, ତ ସିମ୍ପଲ୍ ଆପଣଙ୍କୁ ଏଇଠି ଯିବାର ଅଛି, ଏଇଠି ଡଟ୍ରେ, ତାପରେ ଏଇଠି ଜିମେଲ୍ ଚୁଜ୍ କରିବାର ଅଛି। ଜିମେଲ୍ ଚୁଜ୍ କଲେ ଆମର ଜିମେଲ୍ ଡ୍ୟାସବୋର୍ଡ଼କୁ ଆମେ ପଳାଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇଠି ଅଛି ଜିମେଲ୍। ଏଇଠି ଦେଖନ୍ତୁ। ତ ଏଇଠି ଥିଲା ମୋର କମ୍ପ୍ଲିଟ୍ ଜିମେଲ୍ ଥ୍ରୋରେ, ମାନେ ଜିମେଲ୍ ୟୁଜ୍ କରିକି ଆମେ ଗୁଗଲର ଯେଉଁ 15 GB data ଦେଉଛି, ତାକୁ ଆମେ କମ୍ପ୍ଲିଟ୍ କେମିତି ୟୁଜ୍ କରିପାରିବା। ତ ଏଇଟା ମୋତେ ଲାଗୁଛି ଆପଣମାନଙ୍କର ଟିକେ ହେଲ୍ପ କରିଥିବ। ଆଉ ସତରେ ଏଇଟା ଇଣ୍ଟରେଷ୍ଟିଂ ଟପିକ୍ ଥିଲା, ଯେମିତିକି ଜିମେଲ୍ ଆକାଉଣ୍ଟ କରିବା ଶିଖିଲେ, ତା ସହିତ ଆମର ଯେଉଁ 15 GB data ତାକୁ କେମିତି ଆକ୍ସେସ୍ କରିବା ଜାଣିଲେ। ଏବେ ଆମେ ଚାଲନ୍ତୁ ଜାଣିବା ଯେଉଁ ଜବ୍ ନୋଟିଫିକେସନ୍ କହୁଥିଲି, ସେଇଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି। କାଲି ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଟାକି ସେଇଟା ବି ଜବ୍ ନୋଟିଫିକେସନ୍ ଉପରେ ଥିଲା। ଯଦି ଆପଣମାନେ ଚାହୁଁଛନ୍ତି କି ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପାଇପାରିନାହାନ୍ତି କି ଆପଣ ଏମିତି କିଛି ଖୋଜୁଛନ୍ତି, ତାହେଲେ ସେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଦିଅନ୍ତୁ, ସେଇଠି ଜାଣିପାରିବେ। ତ ଏଇ ଯେଉଁ ଜବ୍ ଅଛି, ସେଇଟା ଆମର ତିନିଟା ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶା ଷ୍ଟେଟ୍ର। ତ ସେଇଠି ମୁଁ ଏଇଠି ଡାଇରେକ୍ଟ ଗୁଗଲ ସର୍ଚ୍ଚ ଉପରେ ଯାଇକି ମୋତେ ଯିବାର ଅଛି ଫାର୍ଷ୍ଟ ବଲାଙ୍ଗୀର। ଗୋଟେ ବଲାଙ୍ଗୀରରେ ବାହାରିଛି। ତ ଏଇଟା ଲୋଡ଼ ହେଇସାରିଲୁ, ୟାକୁ ମୁଁ ଲଗ୍ ଆଉଟ୍ କରିଦେଉଛି। ଦେନ୍ ୟାକୁ ମୁଁ ଡିଲିଟ୍ ବି କରିଦେବି ଏଇ ଆକାଉଣ୍ଟକୁ। ତ ୟାକୁ ମୁଁ ଶିଖେଇବି କେମିତି ଡିଲିଟ୍ କରିବାର ଅଛି। ଆଚ୍ଛା, ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଏ ଯେଉଁ ଗୁଗଲ ଡ୍ରାଇଭ୍ରେ ମୁଁ ଯଦି ଏଇଠୁ ମ୍ୟାନେଜ୍ରେ ଯାଉଛି, ସରି, ଆଉ ଥରେ ଏଇଟା ଖୋଲୁଛି, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେବି ଆପଣମାନଙ୍କୁ। ଯେଉଁ ଆମେ ଗୁଗଲରେ ୟୁଜ୍ କରୁଛେ, ଏଇଠି ବହୁତ ଗୁଡ଼ାଏ ଅପସନ୍ ଅଛି, ଗୋଟେ ଅପସନ୍ ନାହିଁ। ଆମେ ତାର 0.01% ବି ୟୁଜ୍ କରୁନେ ଜିମେଲ୍ର। କିନ୍ତୁ ଏଇଠି ଦେଖିବାକୁ ଗଲେ ମୁଁ ଏଇଠି ମ୍ୟାନେଜ୍ରେ ଯାଇଥିଲି, ଜିମେଲ୍ର ମ୍ୟାନେଜ୍, ତାପରେ ଗୁଗଲ ଡ୍ରାଇଭ୍ ଆସିଲା, ତାପରେ ଗୁଗଲ ଡ୍ରାଇଭ୍ ଭିତରେ ଅଛି। ବର୍ତ୍ତମାନ ଏଇଠି ମୁଁ ଆଉ କିଛି ଶୋ କରିବା ପାଇଁ ଚାହିଁବି ଆପଣମାନଙ୍କୁ। ଏଇଟା ସୋର୍ସ, ଏଟାକୁ ରେଜଲ୍ଟ ରିକ୍ରୁଟମେଣ୍ଟ ଯିବାର ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ। ତାପରେ ଏଇଠି ଦେଖନ୍ତୁ, ମାଇ ଡ୍ରାଇଭ୍କୁ ଯଦି ଯିବେ, ଏଇଠି ଦେଖନ୍ତୁ, ଆପଣ ନ୍ୟୁ ଫୋଲ୍ଡର କରିକି ଅପଲୋଡ଼ କରିବେ, ଫାଇଲ୍, ଫୋଲ୍ଡର। ତାପରେ ଏଇଠି ଦେଖନ୍ତୁ, ଗୁଗଲ ଡକୁମେଣ୍ଟ ରଖିପାରିବେ ନିଜ ପାଇଁ। ଏଠି ବ୍ଲାଙ୍କ ଡକୁମେଣ୍ଟ, ଟେମ୍ପଲେଟ୍ ଡକୁମେଣ୍ଟ, ତାପରେ ଏଠି ଗୁଗଲ ସିଟ୍, ଏକ୍ସେଲ୍ ସିଟ୍ ରଖିପାରିବେ। ତାପରେ ଏଇଟା ଆମର ସ୍ଲାଇଡ୍, ଯେଉଁଟାକି ପାୱାର ପଏଣ୍ଟ ରଖିପାରିବେ, ପ୍ରେଜେଣ୍ଟେସନ୍। ତାପରେ ଏଠି ମୋର୍ ବଟନ୍ ଯଦି କ୍ଲିକ୍ କରିବି, ଦେଖନ୍ତୁ ଏଠି ବହୁତ ଗୁଡ଼ାଏ ଅଛି। ଫର୍ମ ରଖିପାରିବେ, ଡ୍ରଇଂ ରଖିପାରିବେ, ମ୍ୟାପିଂ, ସାଇଟ୍, ଆର୍ଟ ସ୍କ୍ରିପ୍ଟ, ଏଠି ବହୁତ ଅଛି। ତାପରେ କିଛି ଗୋଟେ ଆପ୍କୁ ବି ଆପଣ କନେକ୍ଟ କରିପାରିବେ। ତ ଏଇଟା ଗୋଟେ ଗୋଟେ ଯଦି ମୁଁ ଟପିକ୍କୁ ଡିସ୍କସନ୍ କରିବି, ତ ବହୁତ ଗୁଡ଼ାଏ ସମୟ ପଳେଇବ, କାହିଁକିନା ଗୋଟେ ଏବେ ଜିମେଲ୍ କରିବା ପାଇଁ ତ ଆମକୁ ଏତିକି ସମୟ ପଳେଇଲା। ଯଦି ମୁଁ ଏ ଗୁଗଲ ଡକୁମେଣ୍ଟ କ'ଣ, ଏସବୁ କ'ଣ ଯଦି ଦେଖିବା ପାଇଁ ଯିବି, ଗୋଟେ ଦିନ 2 ଦିନ ପଳେଇବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ କି ନାଇଁ ଗୁଗଲ ଡକୁମେଣ୍ଟ କ'ଣ, ୟା ବିଷୟରେ ଆମକୁ ଟିକେ ଜାଣିବାର ଅଛି, ଦେନ୍ ଆପଣ କମେଣ୍ଟ କରନ୍ତୁ। ମୁଁ ଗୁଗଲ ଡକୁମେଣ୍ଟ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିକି ଅପଲୋଡ଼ କରିଦେବି। ତ ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି, ଯେଉଁଟାକି ଗୁଗଲ ଡ୍ରାଇଭ୍ ଭିତରେ ଏଠି ବି ଆପଣ ଡକୁମେଣ୍ଟ ରଖିପାରିବେ, ଯେଉଁଟାକି ଏବେ କହିଲେ ଖାଲି ଫଟୋ ପାଇଁ, ସେମିତି ଆପଣ କିଛି ବି ଫାଇଲ୍ ଅପଲୋଡ଼ କରିପାରିବେ, ଭିଡ଼ିଓ ହେଲା, ଆପଣଙ୍କର କିଛି ରିଜ୍ୟୁମ୍ ଡକୁମେଣ୍ଟ ହେଲା କି ଅନ୍ୟ କିଛି ବି। ତ ଏଇଟା ସାଇଟ୍ ଖୋଲିକି ଆସିଛି। ଏଇଟା ଦେଖନ୍ତୁ, ଏଇଟା advertisement for temporary engagement of research scientist and research scientist non medical research। ତ ଏଇଟା ମୁଁ ଡିଟେଲ୍ସ ପଢ଼ିବିନି, ଏମିତି ହିଁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, କାହିଁକିନା ଏଇଟା ମୁଁ ଖାଲି ଶୋ କରିଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, 1 ତାରିଖ ବାହାରିଥିଲା, 5 ତାରିଖ ଲାଷ୍ଟ ଡେଟ୍ ଅଛି। ଏଠି ଯଦି ଭ୍ୟୁ କରିବେ, ସେ ନୋଟିଫିକେସନ୍ ଖୋଲିକି ଆସିବ। ସେମିତି ଆଉ ଗୋଟେ ଆମର ଯେଉଁଟା ଅଛି, ସେଇଟା ହେଲା ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଜବ୍ ନୋଟିଫିକେସନ୍ ବାହାରିଛି। ଏଇଟା ଫ୍ରେଶ୍ ନୋଟିଫିକେସନ୍, ଏଇଟା ପୁରୁଣା ନୁହଁ। ପୁରୁଣା ଯେଉଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। ତ ଆପଣ ଏଠି କ୍ଲିକ୍ କରିବେ, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଯିବେ, ତାପରେ ଏଇଟା ପାଇଯିବେ, balangir.nic.in। ସେମିତି ବରଗଡ଼ର ନୋଟିସ୍କୁ ଯିବାର ଅଛି, ରିକ୍ରୁଟମେଣ୍ଟକୁ ଯିବାର ଅଛି। ୟାକୁ ମୁଁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଆସିଛି advertisement for district data manager post, district data manager post under IDSP। ତାର ବି ଲାଷ୍ଟ ଡେଟ୍ 5 ତାରିଖ ଅଛି, ଏଣ୍ଡ ଡେଟ୍। ଏଠି ଭ୍ୟୁ କରିବେ, ନୋଟିଫିକେସନ୍ ବାହାରିବ, ଏଲିଜିବିଲିଟି କ'ଣ ମାଗିଛି, ଆପ୍ଲିକେସନ୍ ଫର୍ମ ବାହାରିବ, କେମିତି କ'ଣ କରିବାର ଅଛି ସେଇଟା ଆପଣମାନେ ଜାଣିଛନ୍ତି। ଏଠି ପ୍ରୋସେସ୍କୁ ଫଲୋ କରନ୍ତୁ, ଅଟୋମେଟିକ୍ ପାଇଯିବେ। ଯଦି ପାଉନାହାନ୍ତି ଡିଷ୍ଟ୍ରିକ୍ଟ ପୋର୍ଟାଲକୁ, ତାହେଲେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଦେନ୍ ଏଇଟା ଲାଷ୍ଟ ଅଛି, ଯେଉଁଟାକି ବାଲେଶ୍ୱରରେ ଆଉ ଗୋଟେ ବାହାରିଛି। ଏଇଟା ପ୍ରିଭିୟସ୍ ବାହାରିଥିଲା, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। ତ ଏ ତିନିଟା ଡିଷ୍ଟ୍ରିକ୍ଟ, ଗୋଟେ ହେଲା ଆମର ବଲାଙ୍ଗୀର, ଆଉ ଗୋଟେ ହେଲା ବରଗଡ଼, ଆଉ ଲାଷ୍ଟ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ବାହାରିଛି। ତ ଏଇଟା ବି ମୁଁ ଶୋ କରିଦେଉଛି। ସିମ୍ପଲ୍ ଆପଣମାନଙ୍କୁ ସେଇଠି ହିଁ ଯିବାର ଅଛି ନୋଟିସ୍, ନହେଲେ ଏଇଠି ବି ଦେଖିବେ ନୋଟିସ୍ର ରିକ୍ରୁଟମେଣ୍ଟ। ଏଠି ଦେଖନ୍ତୁ, Fakir Mohan Medical College and Hospital, Baleswar, walk in interview। ତ ଏଇଟା 30 ତାରିଖ ଆସିଥିଲା ଆକ୍ଚୁଆଲି। ମୁଁ ତ ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ପକାଇବାର ଅଛି, ଯେମିତିକି ଫାର୍ଷ୍ଟ ଯେମିତି ଆମେ ଇଣ୍ଟରଭ୍ୟୁ କହୁଛି, ଫର୍ମ ମାଧ୍ୟମରେ ଅନଲାଇନ୍ ପକାଇବାର ଅଛି। ଏଠି ଦେଖନ୍ତୁ, interested candidate may click here for apply online। ତ ଆପଣ ଏଠି ପକାଇ ଦିଅନ୍ତୁ ଅନଲାଇନ୍, ଆଜି ଲାଷ୍ଟ ଡେଟ୍ ଅଛି, ତ ପକାଇଦେବେ। ତାପରେ ଯଦି ସେମାନେ ଡାକୁଛନ୍ତି ଇଣ୍ଟରଭ୍ୟୁ ପାଇଁ, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆଉ ତ ଏଇଟା ଥିଲା ଆମର ତିନିଟା ଜବ୍ ନୋଟିଫିକେସନ୍। ଫାର୍ଷ୍ଟ ଥିଲା ଆମର ବଲାଙ୍ଗୀର, ସେକେଣ୍ଡ ବରଗଡ଼ ଆଉ ଥାର୍ଡ଼ ବାଲେଶ୍ୱର।
ତ ଏଇଟା ଆମର ଥିଲା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ ମୋତେ ଆଶା ଲାଗୁଛି, କାହିଁକିନା ଜିମେଲ୍ର ଆକାଉଣ୍ଟ କ୍ରିଏସନ୍ ବହୁତ ମାନେ ଜାଣିନଥିଲେ ଆଉ ତାର ୟୁଟିଲାଇଜ୍ ବି ଜାଣିନଥିଲେ, ଯାହାକୁ ମୁଁ ଆପଣମାନଙ୍କ ପାଖକୁ ଓଡ଼ିଆ ଭାଷାରେ ରଖିଲି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଜିମେଲ୍ କି ଗୁଗଲ ଆକାଉଣ୍ଟ ଯାହା ବି ହେଲା, ସେ ବିଷୟରେ ଆଉ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ଥରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ବି ପ୍ରେସ୍ କରନ୍ତୁ। ଠିକ୍ ଅଛି, ତାହେଲେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ ଆଉ ଘରେ ଥାନ୍ତୁ। ଲକଡାଉନ୍ ଅଛି, ଲକଡାଉନକୁ ଫଲୋ କରିଥାନ୍ତୁ। ଧନ୍ୟବାଦ।